ଏବେ ଯିବା ଷ୍ଟିଲ୍ ମୁଣ୍ଡିଆ ମନ୍ତ୍ରୀ ଆଉ ବିଧାୟକଙ୍କ ପାଖକୁ। ଆପଣ କହିବେ, ଷ୍ଟିଲ୍ ମୁଣ୍ଡିଆ ମନ୍ତ୍ରୀ ସେମିତି କିଏ କ'ଣ କହୁଥିବ? ବିଶ୍ୱାସ କରନ୍ତୁ ଆଜ୍ଞା, ତାଙ୍କ ମୁଣ୍ଡକୁ ଢୋ ଢୋ କରି ଆପଣ ପିଟିଦେବେ, ଢାଉଁ ଢାଉଁ ସାଉଣ୍ଡ ହେବ ସିନା, ମୁଣ୍ଡ ଢୋ ହେବ ନାହିଁ। ଆପଣ କହିବେ, ଆଉ ନା ମଙ୍ଗଳ ଗ୍ରହରୁ ଆଇଲେ ନା କ'ଣ? ଆଜ୍ଞା, ସେ ମଙ୍ଗଳରୁ ଆଇଲେ କି ଚନ୍ଦ୍ରରୁ ଆଇଲେ ସେ କଥା ନୁହଁ, କିନ୍ତୁ ଷ୍ଟିଲ୍ ମୁଣ୍ଡିଆ। ଆପଣ କହିବେ, ଦେଖା ଦୃଶ୍ୟ, ଦେଖନ୍ତୁ ଦୃଶ୍ୟ, ବିନା ହେଲମେଟରେ ଦୁଇ ଜଣ ଯାକ କେମିତିଆ ସାଇଁ ସାଇଁ ମାଡ଼ି ଯାଉଛନ୍ତି। ଆପଣ କହିବେ, ଇଏ କୁଆଡ଼େ ଯାଉଛନ୍ତି? ଆଜ୍ଞା, ସ୍କୁଲ ବୁଲିବେ। ସରପ୍ରାଇଜ ଭିଜିଟ୍, ପହଞ୍ଚିକି ଚମକେଇ ଦେବେ। କିନ୍ତୁ ସରପ୍ରାଇଜିଂ କଥା ହେଉଛି, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧି ନାହାନ୍ତି, ଆଉ ତାଙ୍କ ସାଙ୍ଗରେ ଆଉ ଯେଉଁ ହଳେ ଦୁଇ ହଳେ ଯାଉଛନ୍ତି ସିଏ ବି ପିନ୍ଧି ନାହାନ୍ତି। ଜୟ ପ୍ରଭୁ। ଏମାନେ ଯେତେବେଳେ ହେମକାପଦା ଛକ ପାର ହେଲେ, ଜଣେ ଭଦ୍ରଲୋକ ତାଙ୍କୁ କହିଲେ, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି। ସେତେବେଳେ ହେଜ ହେଲା, ଚୈତନ୍ୟ ଉଦୟ ହେଲା, ଭୁଲ ବୁଝିପାରିଲେ ଆଉ ଟ୍ରାଫିକ୍ ପୁଲିସ ପାଖରେ ଯାଇକି ନିଜ ଆଡ଼ୁ 1000 ଟଙ୍କା ଜରିମାନା ଜମା କଲେ। ବିଧାୟକ ମହୋଦୟ କ'ଣ କହୁଛନ୍ତି?
ଆମେ ଯେତେବେଳେ ହେମକାପଦା ଛକ କ୍ରସ୍ କଲୁ, ସେତେବେଳେ ଆମକୁ ଜଣେ ଭଦ୍ରଲୋକ ଜଣେ କହିଲେ ଯେ ଆପଣ ଏଇଠି ଟ୍ରାଫିକ୍ ପୋଲିସ ଥିଲେ ବୋଲି, ଯେ ସେମାନେ ଆପଣ ହେଲମେଟ୍ ପିନ୍ଧିନାହାନ୍ତି। ତ ସେତେବେଳେ ଆମ ମାଇଣ୍ଡକୁ ସେ ଷ୍ଟ୍ରାଇକ୍ କଲା। ପରନ୍ତୁ ସେମାନେ ଆମେ ଭୁଲ ଜାଣିପାରିଲୁ ଏବଂ ଆମେ 1000 ଟଙ୍କା ଫାଇନ୍ ଚାଲାଣ ଆମେ କାଟିଲୁ ଯାଇକି।
ସାର୍, ଆମେ ତ ଏମିତି କଲେ ହେବ ତାହେଲେ, ମାନେ ବିନା ହେଲମେଟ୍ରେ ଘେରାଇ ଦିଘରେ ମାରିକି ପଳେଇଯିବୁ, ତାପରେ ଚାଲିଯିବ ସିଧା ଫାଇନ୍।
ମଣିଷ ମାତ୍ର ଭୁଲ ଅଛି, ଭୁଲ ଆମେ ସ୍ୱୀକାର କଲୁ ଏବଂ ଭୁଲକୁ ଠିକ୍ କରିବା ପାଇଁ ଆମେ 1000 ଟଙ୍କା ଫାଇନ୍ ଦେଲୁ ଏବଂ ଆଗାମୀ ଦିନ ଆମେ ତା ଭୁଲକୁ ଆଉ କେବେ ରିପିଟ୍ କରିବୁ ନାହିଁ।
ନା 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 ନା, ସାର୍ ମାନିଲେଣି, କହିଲେ ଭୁଲ ହେଇଛି, ଆଉ ଏମିତିଆ ଭୁଲ ରିପିଟ୍ ହେବ ନାହିଁ। ଓକେ, ଠିକ୍। ସାର୍ ଆହୁରି ବି କହୁଛନ୍ତି, ଆମେ ହଠାତ୍ ବାହାରିଲୁ ତ ସେତେବେଳେ ହେଲମେଟ୍ କଥା ଆଉ ହଠାତ୍ କିନା ମୁଣ୍ଡକୁ ପଶିଲାନି।
ତ ଯେହେତୁ ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ, ତାପରେ ପରେ ଆମ ପାଖରେ ଯେଉଁ ମୋଟରସାଇକେଲ ଆଭେଲେବଲ୍ ଥିଲା, ଆମେ ସେ ମୋଟରସାଇକେଲ ପଳେଇଲୁ ଆଉ ହେଲମେଟ୍ ଆମେ ଆଣିନଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବୁଲି ସାରିଲା ପରେ ଆମକୁ ଉପଲବ୍ଧି ହେଲା ଯେ ଆମର ହେଲମେଟ୍ଟି ଆମେ ପିନ୍ଧିନୁ ଏବଂ ଆମେ ଆଇନ ତିଆରି କରୁଛୁ ଦେଶରେ, ଆମେ ଆଇନ ଭାଙ୍ଗିବାର ଆମର କୌଣସି ଅଧିକାର ନାହିଁ। ତ ଆଇନ ଉପରେ କେହି ନୁହନ୍ତି। ତ ଆମେ ଯାହା ନିୟମ ଅଛି, ଦେଶର ନିୟମ ସର୍ବସାଧାରଣ ପାଇଁ ନିୟମ ଥିଲା ଏବଂ 1000 ଟଙ୍କା ଫାଇନ୍, ଯେହେତୁ ହେଲମେଟ୍ ପିନ୍ଧିନଥିଲୁ, ଚାଲାଣ ଆମେ କାଟିକି 1000 ଟଙ୍କା ଜମା କଲୁ।
ହଁ, ଯାହା ହେଲା ହେଲା, ମନ୍ତ୍ରୀ ବିଧାୟକ ରୋକଡ଼ ଗଣିଲେ ଭଲ ହେଲା, କିନ୍ତୁ ଆଉ ଟିକେ ଅଧିକା ମାଲ ଖସିଥିଲେ ଭଲ ହେଇଥାନ୍ତା ବୋଲି କିଏ କିଏ କହୁଛନ୍ତି। ଯେଉଁ ଦଳଟା ଯାକ ସାର୍ଙ୍କ ସାଙ୍ଗରେ ଥିଲେ, ସମସ୍ତଙ୍କର ଯଦି ଏଠି ମିଶେଇକିରି ଗଣିଥାନ୍ତେ, ତାହେଲେ ରାଜକୋଷକୁ ଆଉ ଟିକେ ଅଧିକ ଧନ ଆଇଥାନ୍ତା, ରେଭିନ୍ୟୁ ବୋଲି କିଏ କିଏ କହୁଛନ୍ତି। ଚାଲ, ସିଏ ବି ଗୋଟେ ପାଠ।